ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଚାନ୍ଦବାଲି ତହସିଲଦାରଙ୍କ ଭୋଗରାଇ ବିଡିଓ ଭାବେ ଦାୟିତ୍ୱ ଗ୍ରହଣ। ଭୋଗରାଇ ବ୍ଲକରେ ନୂଆ ବିଡିଓ ଭାବେ ସତ୍ୟଜିତ ରାଉତ ଦାୟିତ୍ୱ ଗ୍ରହଣ କରିଛନ୍ତି। 1961 ମସିହାରେ ସ୍ଥାପିତ ଏହି ବ୍ଲକଟି ସମଗ୍ର ଓଡ଼ିଶାରେ ଏକ ବୃହତ୍ ବ୍ଲକ ଭାବରେ ପରିଚିତ ହୋଇଥିବା ବେଳେ ଶ୍ରୀଯୁକ୍ତ ରାଉତ ବ୍ଲକର 45ତମ ବିଡିଓ ଭାବରେ ଅବସ୍ଥାପିତ ହୋଇଛନ୍ତି। 2016 ମସିହା ଜୁଲାଇ 8 ତାରିଖରେ ପୂର୍ବତନ ବିଡିଓ ଦୀପ୍ତିରଞ୍ଜନ ସେଠୀଙ୍କ କାର୍ଯ୍ୟଭାର ଗ୍ରହଣ କରିଥିଲା ବେଳେ ନିଜର କାର୍ଯ୍ୟଦକ୍ଷତା ବଳରେ ଗତ ଜାନୁଆରୀ 31 ତାରିଖଠାରୁ ଉଭୟ ଭୋଗରାଇ ଓ ଜଳେଶ୍ୱର ବ୍ଲକର ବିଡିଓ ଦାୟିତ୍ୱରେ ରହି ଆସିଥିଲା ବେଳେ ଆଜି ପାଖରୁ ଶ୍ରୀଯୁକ୍ତ ସେଠୀ ଜଳେଶ୍ୱର ବିଡିଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀଯୁକ୍ତ ରାଉତ ପୂର୍ବରୁ ବିଡିଓ ଥିବାବେଳେ ଏଥିପୂର୍ବରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲଦାର ଭାବେ ଅବସ୍ଥାପିତ ହୋଇଥିଲେ। ସେଠାରେ ସେ ବହୁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ହାତକୁ ନେଇ ବେଶ୍ ଲୋକପ୍ରିୟ ତହସିଲଦାର ଭାବରେ ପରିଗଣିତ ହୋଇଥିଲେ। ଶ୍ରୀଯୁକ୍ତ ରାଉତ ପଡ଼ୋଶୀ ବ୍ଲକ ବାଲିଆପାଳ ଅଞ୍ଚଳର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ରାଉତଙ୍କ ବଡ଼ ପୁଅ। ତାଙ୍କ ଦାୟିତ୍ୱ ଗ୍ରହଣ ଅବସରରେ ଭୋଗରାଇ ତହସିଲଦାର ରାଖାଲ ଚନ୍ଦ୍ର ପରିଡ଼ା, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣ, ବିଜେପି ନେତା ଅଂଶୁମାନ ମହାନ୍ତି, ରାଜନୈତିକ ନେତୃବୃନ୍ଦ ତଥା ବ୍ଲକ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,